ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ ଏଇଟା ଥିଲା ଯେନ୍ଟାକି ଡିସେମ୍ବର 8 ତାରିଖର ଭିଡ଼ିଓ। ବାକି କିନି ମୋର ଭିଡ଼ିଓ ଦେବାଟା ବହୁତ ଲେଟ୍ କରିଦେଲିନ। ଆଉ ଆମେ ପହଞ୍ଚି ଆସିଲୁ, ଯେନ୍ଟାକି ଆମେ ଯାଇଥିଲୁ ହୀରାକୁଦ ପିକନିକ୍, ତ ସେଟା ତ ମୁଇଁ ଭିଡ଼ିଓ ଦେଇ ସାରିଛେଁ। ତ ଏଇଟା ସେନର୍ ପିକନିକ୍ ସବୁ ମନେଇ ସାରିଲା ପରେ ଆମେ ଫିର୍ ଆସିଲୁ ମାଙ୍କର ଦର୍ଶନ ଲାଗି ସମଲେଇ ମନ୍ଦିରକେ। ଆଉ ହେନ୍ ଜାଗାକେ ଯିମା ଆର୍ ସମଲେଇ ମନ୍ଦିର ଟିକେ ନେଇଗଲେ ମନ ବି ଭଲ୍ ନି ଲାଗେ। ତ ଇଟା ଯେନ୍ ଇଟା କରାହେଲାନ କିନି, ହେତ୍କି ଦିନୁ ନ ମୁଇଁ ନି ଆସିଥାଇ, ଯେନ୍ଟାକି ଲାଇଟ୍ ସିଷ୍ଟମ୍ ଯେନ୍ କରାହେଇଛି, କହିବି ନି ହେବାର୍, କାଁ କରବ। ତ ହଏ ବୋ। ତ ଏଇଟା କିନି ଆସିଛୁଁ ଆମେ, ଏଇଟା କେତେ 7 କି କେତେ ବାଜି ଯାଇଥିଲାନ। ଆଉ ବହୁତ ବଢ଼ିଆ ତାର୍ ମାନେ ବନା ହେଇଛେ। ଇ ଜାଗାକେ ଆସିଲେ କିନି ମନ୍ ପୁରା ଖୁସ୍ ଲାଗିଯାଉଛେ, ଯେତେ ସୁନ୍ଦର ଲାଗୁଛେ। ଆଗରୁ ଯେନ୍ତା ହେଇଥିଲା କିନି ପୁରା ବିଲକୁଲ ବି ଅଲଗା ହେଇଯାଇଛେ। ମୁଇଁ ତ ସମଲେଇ ମନ୍ଦିରକେ ଆଇଛେଁ କି କେନ୍କେ ଆଇଛେଁ ବାଗି ଲାଗୁଥାଏ ସତେ। ଆଗରୁ ଯାଇଥିଲୁ ଯେ ଯେନ୍ତା ହେଇଥିଲା କିନି, ଏଇଥର ପୁରାପୁରି ଅଲଗା ଲାଗୁଛେ। ଆଉ ସବୁ ଜିନିଷ୍ର ସୁବିଧା ବି ଅଛେ, ବହୁତ ବଢ଼ିଆ ବନା ହେଇଛେ ସବୁ ଜିନିଷ୍ର। ଆର୍ ଲାଇଟ୍ ତ ନି କହନ, ଦେଖି ନି ପାରନ୍ ଯେତ୍କି ଲାଗିଛେ ଯେ। ତ ଆଉ ଶୌଚାଳୟ ମାନେ ବି ଅଛେ, ରେଷ୍ଟୁରାଣ୍ଟ ଅଛେ, ସବୁ ଜିନିଷ୍ର ସୁବିଧା ଅଛେ। ବହୁତ ବହୁତ ବଢ଼ିଆ ଲାଗଲା ସମଲେଇ ମନ୍ଦିରକେ ଯାଇକରି କିନି। ଆଉ ଭିଡ଼ ତ ନି କହନ, କେନ୍ କି ସଣ୍ଡେ ଥିଲା ତ ସେଥିର୍ଲାଗି କିନି ସମସ୍ତେ ଯାଇଥିଲେ ପିକନିକ୍ ମନାବାର୍କେ। ତ ଯେନ୍ ଜାଗାକେ ବି ପିକନିକ୍ ମନେଇ ଯାଇଛନ୍ କିନି, ସେନୁ ହେଇକରି ମା'ଙ୍କର ଦର୍ଶନ ଲାଗି ସମଲେଇ ମନ୍ଦିରକେ ସମସ୍ତେ ଆସିଛନ୍। ତ ସ୍କୁଲ ଛୁଆମାନେ ତ ବହୁତଟେ ପୁରା। ତ ଏଇଟା ଆମେ ସମସ୍ତେ ଫେର୍ ଆସୁଛୁଁ ସମଲେଇ ମନ୍ଦିରକେ। ଆଉ ଚାଲୁନ୍ ଦେଖମା କେନ୍ତା କେନ୍ତା ହେଇଛେ ସମଲେଇ ମନ୍ଦିର, ଆଉ ମା'ଙ୍କର ବି ଦର୍ଶନଟା କରି ପକାମା। ଏଡ଼େ ବଡ଼ ଏରିଆଟା ତାର୍ ମାନେ କେନୁ ଆସ୍ଲା ବାଗି ଲାଗି ଯାଉଛେ। ସମଲେଇ ମନ୍ଦିର ଆଗରୁ ଯେ ଦେଖିଛେ କିନି, ତ ସେ ଭାବବା ଯେ କେଇଛେ ସେ ସମଲେଇ ମନ୍ଦିର ଆରୁ ଏତେ ଜାଗା କେନ୍ ଆଡ଼ୁ ଆନଲି ବଲବେ। ସତେ ବି ହେନ୍ତା ହେଇଛେ। ଆଉ ଦୁକାନ ବଜାର ଯେନ୍ ବହୁତଟେ ଥିଲା କିନି, ଦୁକାନ ବଜାର ଗୁଟେ ବି ଦିଶବାର୍ ନାଇଁ କିଛି। ତାର୍ ମାନେ ପୂଜା ସାମାନ ବି କେନ୍ ଆଡ଼େ ଘିନସନ୍ କାଣା ଯେ କିଏ ଜାନିଛେ। ଆଉ ତାର୍ ପରେ ଯେନ୍ ଆସ୍ବା କିନି ଇ ଜାଗାରେ ଯେନ୍ କିନ୍ଦ୍ରି କିନ୍ଦ୍ରି କରି ସେ ଲାଇନ୍ ଲମ୍ବା କିନି, ଏତେ ମଜା ଲାଗୁଥିସି ଯେ ନି କହନ, ପୁରା ହସି ହସି ଅଥା ହେଇଯାଇଛୁ ଆମେ ପୁରା। ଇହାଦେ ବି ସୁର୍ କଲେ କିନି ହସା ଲାଗୁଛେ ନା ବାବୁ? ତ ସେନୁ ହେଇକରି କିନି ସେନୁ ଲାଇନ୍ ଲମ୍ବି କରି ଫେର୍ ବହୁତଟେ ଲାଇନ୍ ଲମ୍ବା ଲାଗୁଛେ, ବାକି କିନି ବହୁତ ଜଲ୍ଦି ବି ପହଞ୍ଚି ଗଲୁ। ଇସ୍, ତ ପହଞ୍ଚି ଗଲୁ ମା'ଙ୍କର ମନ୍ଦିରକେ। ତ ଏଇଟା ଦେଖୁନ୍, ସିଆଡ଼ୁ ଫେର୍ ଲାଇନ୍ ଲମ୍ବି କରି ଆସିଲା ବେଲେ କିନି ଇଆଡ଼େ ଫେର୍ ଗୁଟେ ଲାଇନ୍ ଲମ୍ବା ପଡ଼ୁଛେ। ତ ଆଉ ସମସ୍ତେ ଯଦି ଯିବେ କିନି, କିଏ ହେଲେ ପୂଜା କରି ପାରବା କେଁ କହ? ତ ସବେ ତ ପୁରା ତାର୍ ମାନେ ସେଥିର୍ଲାଗି ହିଁ ଆସିଛୁ ନାଇଁ, ମା'ଙ୍କର ଦର୍ଶନ କରବାର୍ ଲାଗି। ତ ଯେନ୍ତା ସିଷ୍ଟମ୍ କରାହେଇଛେ ଯେ କିନି କେନ୍ସି ଜାଗାରେ ତାର୍ ମାନେ ଜକା କୁଚା ଯେନ୍ ଲାଗ୍ସି କିନି, ହେନ୍ତା ବିଲକୁଲ ବି ନି ଲାଗ୍ବାର୍। ପୁରା ତାର୍ ମାନେ କିନି ଫ୍ରି ଲାଗୁଛେ। ଆଉ ଭିଡ଼ର୍ ଲାଗି କେନ ଲାଇନ୍ ଲମ୍ବା ଯେ କେନ ଲାଇନ୍ ଲମ୍ବା ପଡ଼ଲା ବୋଲି କହୁଛୁଁ, ବାକି କିନି ପୁରା ଫ୍ରି ଲାଗୁଛେ। ଯେନ୍ତା ଜାଗା ବନିଛେ, ଯେନ୍ତା ବଢ଼ିଆ ବନା ହେଇଛେ ଯେ ଯିଏ ବି ବନେଇଛନ୍ କିନି, ବହୁତ ବହୁତ thank you so much ସେ ତାଙ୍କୁ। ତ ବହୁତ ଭଲ୍ ଲାଗଲା ଇ ଜାଗାକେ ଯାଇକରି, ମା'ଙ୍କର ଦର୍ଶନ କରି କରି ବି, ଆଉ କିନି ଭଲସେ ବି ମା'ଙ୍କୁ ଦେଖି ହଉଛେ। ଆଉ ବାକି ଦିନେ ତ ଠେଲା ପେଲା ବି ହଉଥିଲା ଆଗରୁ, ବାକି ଦିନେ ବୋଲଛେଁ, ଆଗରୁ ଯେନ୍ ଯାଇଥିଲୁ କିନି ଆମେ, ଠେଲା ପେଲା ବି ହୁଏ। ଆଉ ଆମେ ଦୁଇଥର ମୁଇଁ ସମଲେଇ ମନ୍ଦିର ଗଲି ନା, ଏଇଟା ହଉଛେ 3 ନମ୍ବର ଥର। ତ ଦେଖୁଁ ମା କେତେ ଥର ଆମକୁ ତାଙ୍କର ମନ୍ଦିରକେ ନେବେ ଯେ। ତ ଏଇଟା କାଣା କି ସନ୍ଧ୍ୟା ଟାଇମ୍ରେ ହିଁ ଭଲ୍ ଲାଗୁଛେ ବୋଲି କହୁଥିଲେ। ଦିନ ବେଲି କାଣା ଇ ଲାଇଟ୍ର ତ କିଛି ଦିଶେ ହିଁ ନାଇଁ, ତ ସନ୍ଧ୍ୟା ଟାଇମ୍ରେ ହିଁ ଲାଇଟ୍ର ସବୁ ଜିନିଷ୍ ଦିଶୁଛେ। ତ ବହୁତ ବହୁତ ସୁନ୍ଦର ଲାଗୁଛି ଇ ଜାଗାକେ ଯାଇକରି। ତ ବହୁତଟେ ଲୋକ୍ ବି ଥିଲେ, ନି କହନ ଯେତ୍କି ଲୋକ ଯେ, ବାକି ଜାଗା ବଡ଼ ବୋଲି କିନି, ଜାଗା ବଡ଼ ବୋଲି ଲୋକ୍ ବି ତାର୍ ମାନେ ନି ଦିଶୁଥାଇ। ନି ଦିଶୁଥାଇ କାଣା, ଦିଶୁଥିଲେ, ବାକି ବହୁତ ଲୋକ୍ ଥିଲେ, ହେଲେ କିନି ହେତ୍କି ଲୋକ୍ ବାକି ନି ଲାଗୁଥାଇ। ସବୁ ଜାଗାରୁ ତାର୍ ମାନେ ପିକନିକ୍ ତ ପୁରା ଏଇ ଡିସେମ୍ବର ମାସଟା କିନି ବହୁତଟେ ପିକନିକ୍ ମାନେ ଯାଏସନ୍ କିନି, ତ ସବୁଆଡ଼େ। ଆଉ ହୀରାକୁଦରେ ତ ଦେଖିଛନ୍ କେନ୍ତା ରାସ୍ତା ପୁରା ଜାମ୍ ହେଇଯାଇଥିଲା ଯେ, ତ ପିକନିକ୍ ଲାଗି ବୋଲିକରି। ଆଉ ସଣ୍ଡେ ଦିନଟା କିନି ସମସ୍ତେ ପିକନିକ୍ଟା ଯାଏସନ୍, ବାକି ଦିନେ ସମସ୍ତଙ୍କର ଛୁଟି ହେଇଥିସି କିନି, ତ ସେଥିର୍ଲାଗି ବୋଲି ସଣ୍ଡେ ଦିନକେ ସମସ୍ତେ ପିକନିକ୍ ଯିବାର୍କେ ପସନ୍ଦ କରସନ୍। ତ ଆମେ ପାଖ ପାଖ ପୁରା ପଲେଇ ଆସିଲୁନ। ଦେଖୁନ୍, ଟିକେ ଜଣେ ଗଲେ କି ଟିକେ ଖସି, ତ ସେଟା ବି ହସା ଲାଗୁଥିସି, କେତେବେଲକେ ସେ ଜାଗାକେ ପହଞ୍ଚିମି ଗା ବାଗି ଲାଗୁଥିସି। ବାକି କିନି ବହୁତ ଜଲ୍ଦି ତାର୍ ମାନେ ପହଞ୍ଚି ହେଲା। ମୁଇଁ ତ ଭାବି ନିଥେଁ ଯେ ଆମେ 9 କି 10, 11 ବାଜି ଯିବା କେଁ କହ, ଯେତେବେଲେ ଆମେ ମନ୍ଦିର ଭିତର ତକ୍ ଯିବାର୍ ତକ୍ ବୋଲୁଥିଲୁ। ବାକି କିନି ପୁରା ଅଧା ଘଣ୍ଟା ଭିତରେ ନ ଆମେ ମନ୍ଦିର ଭିତରକେ ଯାଇକରି ମା'ଙ୍କର ଦର୍ଶନ କରି କରି ବି ପଲେଇ ଆସିଲୁ। ଆଉ ହେଦିନ ତ ଆମକୁ କିନି ପୁରା ଘରକେ ପହଞ୍ଚୁନ୍ ପହଞ୍ଚୁନ୍ 10:30 କି 11 ହେନ୍ତା ବାଜିଗଲା। ଆଉ କିଛି କଥା ନାଇଁ, ମା'ଙ୍କର ଦର୍ଶନ କରି ନି ପାରିଥିଲେ, ବହୁତଟେ ଦୁଃଖ ଲାଗିଥିତା, ଯେନ୍ଟାକି ଏତେ ବଡ଼ ତାର୍ ମାନେ ମନ୍ଦିରଟେ ଛାଡ଼ିକରି ଆମେ ପଲେଇ ଆସିଥିତୁ। ବାକି କିନି ଆମେ କହିଥିଲୁ ସକାଲୁ ଯିବାର୍ ଲାଗି, ବାକି ସକାଲୁ ନି ଯାଇପାରିଲୁ। ତ ସେନୁ ଏଇଟା କିନି ମା'ଙ୍କର ଦର୍ଶନ କରିକରି ପଲେଇ ଆସିଲୁ। ଆଉ ଏଇଟା ହଉଛୁ ଆମେ ଫଟୋ, ଯେନ୍ମାନେ ବି ଆମେ ପିକନିକ୍ ଯାଇଥିଲୁ କିନି ସମସ୍ତେ ଏଇଟା ଏଇ ଜାଗାରେ ଠିଆ ହେଇକରି ଫଟୋ ହଉଥିଲୁ। ଆଉ ଇ ଜାଗାରେ ଏଇଟା ମୁଇଁ ଜୁହାର କରିଛେ କାହାକେ କହ ତ, ମୋର୍ ଦାଦା ଗୁଟେ ଆସିଥିଲେ, ତ ମୁଇଁ ସେ ଜାଗାରେ ଦେଖି ପକାଲି ଫଟୋ ହେଲା ବେଲକେ, ତ ସେନ ମୁଇଁ ଏଇଟା ତାହାକୁ ଜୁହାର କରୁଥିଲି। ଆଉ ସମସ୍ତେ ଏଇଟା ଫଟୋ ହଉଥିଲୁ। ବାବୁ ଖାଲି ନେଇଥାଏ, କାହେଲେ କି କିନି ସେ ବିଚରା ଫଟୋ କରବାରେ ଥିସି। ତ କାଁ କର୍ମା, କାହାକେ ଜଣେକେ ଫଟୋ କରବାର୍କେ ଡାକିଦେଲେ ବି ହେଇଥିତା, ବାକି କିନି ବାବୁ ମୁଇଁ କରିଦଉଛେଁ ବେଲା। ଆଉ ଏଇଟା ଦେଖୁନ୍, ମା ପୁଅ ଫେର୍ କାଣା କଥା ଲାଗି ଲାଗି ଭିଡ଼ିଓ କରି କରି ଏଇଟା ଚାଲିଲୁ। ଆଉ କିନି ସମସ୍ତେ ଯିବାର ଥିଲା କିନି, ଆଉ ଗୁଟେ ଗାଡ଼ିରେ ଯାଇଥିବ, ଆଉ ହେନ୍ତା ହେଲୁଆ ହେଇକରି ଏଇଟା କଲେ ବି ନି ହୁଏ। ତ ଏଇଟା କାଣା କାଣା ବାବୁ କହୁଥିଲା। ଆଉ ଏଇଟା ପଲେଇ ଆସୁଛୁ ଆମେ। ଆଉ ଚପଲ ତ କିନି ବହୁତ ଦୁରିଆ ରଖିଥିଲୁ। ତ ଏଇଟା ବାକି ସମସ୍ତେ ଯାଇଥିଲେ ନ, ଆମେ ଖାଲି ଥିଲୁ ଆସବାର୍କେ। ତ ଏଇଟା ଆମେ ଆସୁଛୁ ତିନି ମାଇ ପିଲା। ଆଉ ବହୁତ ପୁରା ଲେଟ୍ ହେଇଗଲା କିନି, ତ ନି କହନ ଯେନ୍ତା ଲାଗ୍ଲା ଯେ ମୋର୍ ମୁଡ଼୍ ତ ବହୁତ ଦରଦ ହେଇଯାଇଥିଲା ନ। ଆଉ ଭୁଜି ଭାତି କରବ କିନି ହେନ୍ତା ଲାଗ୍ସି ନ। ଖାଇ ପିଇ କରି ଇଟା ଗଲୁ ମା'ଙ୍କର ଦର୍ଶନ ଲାଗି ଏ କିନି। ଆଗରୁ ଗଲେ କିନି ମନ୍ଦିର ଜାଗା, ଯେନ୍ସି ବି ମନ୍ଦିର ହଉ, ଦେବୀ ମନ୍ଦିର ହଉ କି ଯାଏ ମନ୍ଦିର ହଉ, ବିନା ଖାଇକରି ଯଦି ମନ୍ଦିରକେ ଯାଇଛ ଟିକେ ଭଲ୍ ଲାଗ୍ସି। ଆଉ ଖାଇ ପିଇ କରି ଯିବ ଆଉ ମା'ଙ୍କର ଦର୍ଶନ କଲୁ। କାଁ କର୍ମା, ଯେନ୍ଟା ତ ଇ ଲୋକର୍ ଇଚ୍ଛାରେ ନି ହୁଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା ମା ସମଲେଇ ମନ୍ଦିର ଦେଖିକରି। ତ ଯେନ୍ମାନେ ନି ଯିବାର୍ ତେଲ୍ କିନି ମୋର୍ ଭିଡ଼ିଓରେ ଦେଖି ପକାବେ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗିଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ ରହିଲି, ଜୁହାର, ଜୟ ମା ସମଲେଇ।